ଦାମନଯୋଡ଼ି ଉପଖଣ୍ଡସ୍ଥ ମାଥାଲପୁଟ ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ଶନିବାର ପୂର୍ବାହ୍ନରେ ନୂତନ ଭୋଟର କାର୍ଡ ପଞ୍ଜୀକରଣ, ସଂଶୋଧନ ଏବଂ ବାଦ ତାଲିକା କାର୍ଯ୍ୟକ୍ରମ ଚାଲିଥିବା ସୂଚନା ମିଳିଛି। ଏଠାରେ 69 ଓ 70 ନମ୍ବର ବୁଥ୍ ଅନ୍ତର୍ଗତ ଲୋକମାନଙ୍କର ଭୋଟର ପଞ୍ଜୀକରଣ ଚାଲିଛି। 69 ନମ୍ବର ବୁଥ୍ ପାଇଁ ନୃସିଂହ ଚରଣ ସାହୁ ଏବଂ 70 ନମ୍ବର ବୁଥ୍ ପାଇଁ ଗିରିଜା କୁମାରୀ ପଣ୍ଡା ବିଏଲ୍ଓ ଭାବେ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ଆସନ୍ତା ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ମିଳିଛି। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ନାମ ପଞ୍ଜୀକରଣ, ସଂଶୋଧନ ଏବଂ ମୃତ୍ୟୁବରଣ କରିଥିବା ଲୋକଙ୍କର ନାମ ଭୋଟର ତାଲିକାରୁ ବାଦ କରିବା ଆଦି ଚାଲିଥିବା ବିଏଲ୍ଓ କହିଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ଭୋଟର କାର୍ଡ ସଂଶୋଧନ ଏବଂ ଆମର ନୂତନ ପଞ୍ଜୀକରଣ, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ନମସ୍କାର।
କେଉଁ କେଉଁ ଅଞ୍ଚଳର କେଉଁ କେଉଁ ବୁଥର ଆଜି କାର୍ଯ୍ୟକ୍ରମ ରହିଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ମୁଁ ନୃସିଂହ ଚରଣ ସାହୁ, ମାଥାଲପୁଟ ପଞ୍ଚାୟତର 69 ବୁଥର ବିଏଲ୍ଓ ଅଟେ। ଏହି ପଞ୍ଚାୟତରେ ଦୁଇଟି ବୁଥ୍ ଚାଲିଛି, ଗୋଟେ ହେଉଛି 69, ଅନ୍ୟଟି ହେଉଛି 70। ଆମେ ଦୁଇ ଜଣ ବିଏଲ୍ଓ ଏଠି କାର୍ଯ୍ୟରତ ଅଛୁ। ଏହି କାର୍ଯ୍ୟକ୍ରମଟି 9 ନଭେମ୍ବରରୁ 8 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ନୂତନ ଭୋଟର ମାନେ ଭୋଟର ପଞ୍ଜୀକରଣ, ସଂଶୋଧନ ଏବଂ ବାଦ ଏହି କାର୍ଯ୍ୟକ୍ରମ ଗୋଟିଏ ମାସ ଧରି ଚାଲୁ ରହିବ।
ମୁଁ ଗିରିଜା କୁମାରୀ ପଣ୍ଡା, ବିଏଲ୍ଓ, ସେ 70 ନମ୍ବର ବୁଥର ମୁଁ ପରିଚାଳନା କରୁଛି। ଆମର ବର୍ତ୍ତମାନ ନଭେମ୍ବର 9 ତାରିଖ ଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ନୂତନ ପଞ୍ଜୀକରଣ ଏବଂ ଭ୍ରମ ସଂଶୋଧନ କାର୍ଯ୍ୟକ୍ରମ ଚାଲି ରହୁଛି। ମୁଁ ଏଇ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯାହାର ବୟସ 18 ବର୍ଷ କିମ୍ବା 18 ବର୍ଷରୁ ଅଧିକ ହେଇଥିବ, ସେମାନେ ଆସି ଏ ପଞ୍ଚାୟତ ଅଫିସରେ ନୂତନ ପଞ୍ଜୀକରଣ କରିବେ। ଆଉ ଯାହାର ଭୁଲ ଥିବ ବା ଭୋଟର କାର୍ଡ଼ରେ ଭୁଲ ଥିବ, ସେମାନେ ମଧ୍ୟ ଆସି ସଂଶୋଧନ କରାଯିବ। ଏବଂ ଏଇ ଅନ୍ୟତ୍ର ପଳେଇଥିବେ ଏବଂ ମୃତ୍ୟୁ ଲୋକଙ୍କର ବି ଆମର ଏଇଠୁ ତାଙ୍କର ଏଇ ଯେଉଁ ଭୋଟର ତାଲିକାରୁ ତାଙ୍କର ବାଦ କରାଯିବ। ଏହି ପ୍ରକ୍ରିୟା ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହୁଛି। ତେଣୁ ମୁଁ ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏହି ନଭେମ୍ବର 9 ତାରିଖ ଠାରୁ ଡିସେମ୍ବର 8 ତାରିଖ ଭିତରେ ଆସି ସେମାନଙ୍କ ନାମ ପଞ୍ଜୀକୃତ କରନ୍ତୁ ଏବଂ ଭ୍ରମ ସଂଶୋଧନ ମଧ୍ୟ କରନ୍ତୁ।